ସରକାରୀ ଉଚ୍ଚ ବିଦ୍ୟାଳୟ ବାଙ୍ଗରର ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ। ହାଟଡି ବ୍ଲକ ଅଧୀନସ୍ଥ ବାଙ୍ଗର ହାଇସ୍କୁଲର ଦୀର୍ଘ 2 ଦିନ ଧରି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ କ୍ରୀଡ଼ା ଏବଂ ସଙ୍ଗୀତ, ନୃତ୍ୟ, କୁଇଜ୍, ବକ୍ତୃତା ଏବଂ ସୃଜନଶୀଳତା ଆଦି କ୍ଷେତ୍ରରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଆଜି ଥିଲା ପୁରସ୍କାର ବିତରଣ ଉତ୍ସବ। ଏହି ଅବସରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରେଶ ଚନ୍ଦ୍ର ଖମାରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝରର ଚେୟାରମ୍ୟାନ୍, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ସମାଜସେବୀ ତଥା ଶିଶୁପ୍ରେମୀ ଅଲେଖ ଚନ୍ଦ୍ର ବେହେରା, ଫାଉଣ୍ଡେସନ ଉପଦେଷ୍ଟା ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଭାକର ଦାସ, ମୁଖ୍ୟ ବକ୍ତା ସାହିତ୍ୟିକ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନାରାୟଣ ଚନ୍ଦ୍ର ଲେଙ୍କା, ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ସରପଞ୍ଚଙ୍କର ପ୍ରତିନିଧି ବସନ୍ତ କୁମାର ପଢ଼ିଆରୀ, ଶିକ୍ଷକ ତଥା ବ୍ଲକ ଶିକ୍ଷକ ମହାସଂଘର କର୍ମକର୍ତ୍ତା ସୁରେନ୍ଦ୍ର କୁମାର ରାଉତ, ସିଆର୍ସିସି ବସନ୍ତ କୁମାର ନାୟକ ଏବଂ ବରିଷ୍ଠ ଶିକ୍ଷକ ତଥା ସମାଜସେବୀ ଅନନ୍ତ ଚରଣ ରାଉତ ମଞ୍ଚାସୀନ ଅତିଥି ଭାବେ ଯୋଗଦାନ ଦେଇଥିଲେ। ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶଶିଭୂଷଣ ପୁହାଣ ଏବଂ ଉତ୍ତମ କୁମାର ମଲ୍ଲିକ ମଞ୍ଚ ପରିଚାଳନା କରିଥିଲା ବେଳେ ଶିକ୍ଷକ ସୁଶାନ୍ତ କୁମାର ରାଉତ, ଶିବନାରାୟଣ ସେଠୀ, ଶିକ୍ଷୟିତ୍ରୀ ମଧୁସ୍ମିତା ଧଳ, ଅନୁସୂୟା ଦଳେଇ, ମଞ୍ଜୁଲତା ସାମଲ ଏବଂ ରୂପେଲି ଆଇଚ ସହଯୋଗ କରିବା ସହିତ ଅତିଥିମାନଙ୍କର ପରିଚୟ, ବିବରଣୀ ପଠନ, ପୁରସ୍କାର ବଣ୍ଟନ ତଥା ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ ଆଦିରେ ସହଯୋଗ କରିଥିଲେ। ଉକ୍ତ ଉତ୍ସବରେ ବିଜୟୀ ଛାତ୍ରଛାତ୍ରୀମାନଙ୍କୁ ସର୍ବଶ୍ରେଷ୍ଠ ଖେଳାଳି, ଚମ୍ପିଆନ ପୁରସ୍କାର ଏସ୍ସିବି ଫାଉଣ୍ଡେସନ କାହାଳିଆଗଡ଼ିଆ କେନ୍ଦୁଝର ତରଫରୁ ମଞ୍ଚାସୀନ ଅତିଥିମାନଙ୍କର ଗହଣରେ ବଣ୍ଟନ କରାହେଇଥିଲା। ପ୍ରଥମେ ସ୍ୱାଗତ ସଙ୍ଗୀତ ଏବଂ ସ୍ୱାଗତ ନୃତ୍ୟ ପରିବେଷଣ ପରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ମଞ୍ଚାସୀନ ଅତିଥିମାନଙ୍କର ପରିଚୟ, ଅଭିଭାଷଣ, ପୁରସ୍କାର ବଣ୍ଟନ ତଥା ସର୍ବଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମଞ୍ଚାସୀନ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଜୀବନ ଉଜ୍ଜଳମୟ କାମନା କରିଥିଲେ। କେନ୍ଦୁଝର ହାଟଡିହିରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।